Hello students, once again welcome back to our channel IBM Academy. So my dear students, we have already discussed different phobias in three parts. So today we have to discuss several manias, and this is the first part for different manias. ପିଲାମାନେ, ଜାଣିଛ ମାନିଆ ମାନେ କ'ଣ? ମାନିଆ ମାନେ ହେଉଛି irresistible desire to do something. It means ଆମେ ଯାହାକୁ ଅଧିକ ପସନ୍ଦ କରିଥାଉ କୌଣସି କାର୍ଯ୍ୟ କରିବା ପାଇଁ, ସେ ପ୍ରକାରର ଭୋକାବୁଲାରୀକୁ ଆମେ ମାନିଆଜର ଆଖ୍ୟା ଦେଇଥାଉ ଇଂରାଜୀରେ। ତାହେଲେ ଆଜି ଆମେ ମାନିଆଜର ପ୍ରଥମ ପାର୍ଟ ଆମେ ଅଧ୍ୟୟନ କରିବା। ସମ୍ପୂର୍ଣ୍ଣ ଓଡ଼ିଆରେ ତୁମମାନଙ୍କୁ ମୁଁ ବର୍ଣ୍ଣନା କରୁଛି, ଟିକେ ଧ୍ୟାନ ଦେଇ ଭିଡ଼ିଓକୁ ଦେଖିବ। ନିଶ୍ଚିନ୍ତ ଭାବେ ସମସ୍ତ ୱାର୍ଡସ୍ ବହୁତ ଭଲ ଭାବେ ତୁମେ ସ୍ମରଣ କରିପାରିବ। ତାହେଲେ ଆଉ ଡେରି କରିବାନି, ଆସିବା ଦେଖିବା ପ୍ରଥମ vocabulary, that is number one, ablutomania. Ablutomania ମାନେ ହେଉଛି the irresistible desire to washing oneself. It means ଜଣେ ମନୁଷ୍ୟର ଅତ୍ୟଧିକ ଇଚ୍ଛା, ପ୍ରବଳ ଇଚ୍ଛା ରହେ ସବୁବେଳେ ସେ ନିଜକୁ ସବୁବେଳେ ସଫା ସୁତୁରା ରଖିବ ଏବଂ ସବୁବେଳେ ଟିକେ ବି କାମ କରୁନା କାହିଁକି, ଟିକେ ବାହାରକୁ ଯାଇଥାଉ ନା କାହିଁକି, ଆସିବା ସମୟରେ ଦେଖିବ ସେ ତା ଗୋଡ଼, ହାତ, ମୁହଁ ସବୁବେଳେ ସେ ସ୍ୱଚ୍ଛ ଭାବେ ସେ ପରିଷ୍କାର କରିବା ପାଇଁ ଚାହୁଁଥିବ। ତ ଅଧିକରୁ ଅଧିକ ତାର ଇଚ୍ଛା ଥିବ ଯେ ନିଜକୁ ସବୁବେଳେ ସଫା ସୁତୁରା ରଖିବ। ସେ ପ୍ରକାର ଯେତେବେଳେ ଇଣ୍ଟରେଷ୍ଟ ଜଣେ ମନୁଷ୍ୟ ପାଖରେ ରହୁଛି, ତାକୁ ଆମେ ମାନିଆର ଆଖ୍ୟା ଦେଇଥାଉ ଏବଂ that is known as ablutomania. Okay, come to the next one, that is abolomania. Abolomania is a pathological belief of indecisiveness. Indecisiveness ମାନେ କ'ଣ? ପାଥୋଲୋଜିକାଲି ଆମେ ଯଦି ଦେଖିବା, ଗୋଟେ ମନୁଷ୍ୟ ସବୁବେଳେ ଯେତେବେଳେ ବି କୌଣସି ବି ନିଷ୍ପତ୍ତି ସେ ନେଇଥାଏ, ସେ ନିଷ୍ପତ୍ତି ତାର ଭୁଲ ହେଇଥାଏ ଏବଂ ମାକ୍ସିମମ୍ ଟାଇମ୍ ଯଦି 100 ସେ ଡିସିସନ୍ସ ନେଉଛି, ତାହେଲେ 95% ତାର ମିଷ୍ଟେକ୍ ହିଁ ହେଇଥାଏ। ତେଣୁ ଏ ପ୍ରକାରର ଯେଉଁ ମାନିଆ ରହିଥାଏ ଯେ ସେ ଭୁଲ କରିବାକୁ ସବୁବେଳେ ଅଗ୍ରସର ହୁଏ, ଇଏ ମଧ୍ୟ ଗୋଟେ ଇରେସିଷ୍ଟିବଲ କମ୍ପଲସନ୍। ଏବଂ ଏ ପ୍ରକାର କମ୍ପଲସନ୍ ଯେଉଁ ମନୁଷ୍ୟ ପାଖରେ ରହିଛି, ତାକୁ ଆମେ କ'ଣ କହୁ? ତା ପାଖରେ ଆବୋଲୋମାନିଆ ରହିଛି ବୋଲି ଆମେ କହିଥାଉ। ବୁଝିଗଲା? ଏବେ ଦେଖିବା next vocabulary, that is known as agromania. କିଛି ବ୍ୟକ୍ତି ବିଶେଷ ରହିଛନ୍ତି ବା ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ସଦାସର୍ବଦା ଚାହାନ୍ତି ଯେ ସେମାନେ ଟିକେ ଓପନ୍ ସ୍ପେସ୍ରେ ବିଚରଣ କରିବେ। ତ ଓପନ୍ ସ୍ପେସ୍ ପାଇଁ ଯାହାର ଇରେସିଷ୍ଟିବଲ ଡିଜାୟାର ଥାଏ ବା କମ୍ପଲସନ୍ ଥାଏ, ତାକୁ ଆମେ ସବୁବେଳେ କହୁ ଆଗ୍ରୋମାନିଆ। ବୁଝିଗଲା? ଏବେ ଦେଖିବା next one. Next one is andromania. ପିଲାମାନେ, andromania is completely related with medical science and ଜଣେ ମନୁଷ୍ୟର କ୍ୟାରେକ୍ଟରିଷ୍ଟିକ୍ସକୁ ସେ ଇଣ୍ଡିକେଟ୍ କରିଥାଏ। ଯାହାର ଇରେଜିଷ୍ଟିବଲ ଡିଜାୟାର ଥାଏ, ସବୁବେଳେ ସେକ୍ସୁଆଲ ଆକ୍ଟିଭିଟିକୁ ନେଇକି ସିଏ ସବୁବେଳେ ବହୁତ ଚଳଚଞ୍ଚଳ ଥିବ, ସେ ଟାଇପ୍ର କିଛି ଇରେଜିଷ୍ଟିବଲ ଡିଜାୟାର ରହିଥିବାର ମନୁଷ୍ୟ ଆମ ସୋସାଇଟିରେ ମଧ୍ୟ ଅଛନ୍ତି। କିଛି ଆଣ୍ଟି ସୋସିଆଲ ମଧ୍ୟ ହେଇଯାଆନ୍ତି। ତ ସେ ପ୍ରକାର ଯାହାର ଇଚ୍ଛା ଶକ୍ତି ଥାଏ, ତାଙ୍କୁ ଆମେ କ'ଣ କହିଥାଉ? ଆଣ୍ଡ୍ରୋମାନିଆ ବୋଲି କହିଥାଉ। ପିଲାମାନେ, ଯଦି କୌଣସି ପ୍ରକାର ଡାଉଟ୍ସ ହେବ, ତାହେଲେ ତୁମେ କମେଣ୍ଟ ମାଧ୍ୟମରେ ଆମକୁ ପୋଷ୍ଟ କରିବ। ନିଶ୍ଚିତ ଭାବେ ତାକୁ ବହୁତ ପ୍ରାଞ୍ଜଳ ଭାବେ ତୁମକୁ ବୁଝେଇବାକୁ ଆମେ ପ୍ରୟାସ କରିବୁ। The next, come to the next one, that is vocabulary number 5, that is known as Anglomania. ତୁମେମାନେ ଜାଣିଥିବ, ଆମ ଲୋକସଭା ହଉ ବା ରାଜ୍ୟସଭା ହଉ, ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର ଦି ଜଣ ବ୍ୟକ୍ତିଙ୍କୁ ସବୁବେଳେ କିଏ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ତ ଆଙ୍ଗ୍ଲୋ ମାନେ କ'ଣ? ଇଂଲିଶ ବା ବୈଦେଶିକ କିଛି ବ୍ୟକ୍ତି ବିଶେଷକୁ କରିଥାନ୍ତି। ତ ଏଠି ଦେଖୁଛ, ଆଙ୍ଗ୍ଲୋ ତମେମାନେ ପାଉଛ ମାନିଆ। ଆଙ୍ଗ୍ଲୋ ମାନିଆ ମାନେ, ଆଙ୍ଗ୍ଲୋ ମାନେ କ'ଣ? ଇଂଲିଶ। ଇଂଲିଶ ପ୍ରତି ଯାହାର ପ୍ରବଳ ଆଗ୍ରହ ଥାଏ ବା ଇଂରାଜୀ ଶିଖିବା ପାଇଁ ଯାହାର ପ୍ରବଳ ଆଗ୍ରହ ଥାଏ, ଇଂଲଣ୍ଡର ଲୋକମାନଙ୍କ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ ଯାହାର ପ୍ରବଳ ଆଗ୍ରହ ଥାଏ, ତାକୁ ଆମେ କ'ଣ କହିଥାଉ? ଆଙ୍ଗ୍ଲୋମାନିଆ। Irresistible desire to learn English or to be in the midst of English people is known as Anglomania. Now come to the sixth vocabulary, that is anthomania. Anthomania means irresistible desire to be in the midst of flowers or special interest relating to flowers. ଯେତେବେଳେ କିଛି ବ୍ୟକ୍ତି ବିଶେଷ ତୁମେମାନେ ଆମ ସୋସାଇଟିରେ ଦେଖିଥିବ ବା ତୁମର ସାଙ୍ଗସାଥିମାନେ ମଧ୍ୟ ଥିବେ, ସେମାନେ ଯଦି ସୁନ୍ଦର ଫୁଲଟିଏ ଦେଖିଲେ, ତାହେଲେ ତା ସହିତ ସେମାନେ ନିମଗ୍ନ ହେଇଯାଆନ୍ତି ଏବଂ ତାକୁ ସଦାସର୍ବଦା ହାସଲ କରିବା ପାଇଁ ଚାହାନ୍ତି। ତ ସେଇ ଟାଇପ୍ର ଯେଉଁ ମନ ଭିତରେ ପ୍ରବଳ ଇଚ୍ଛା ଶକ୍ତି ଜାଗ୍ରତ ହେଇଥାଏ, ତାକୁ ଆମେ କ'ଣ କହିଥାଉ? That is anthomania. Come to the next part, that is number 7, that is arithmania. Arithmomania. Arithmetic ତ ତୁମେମାନେ ଜାଣିଛ। ଆରିଥମେଟିକ୍ ଯେତେବେଳେ ଗଣିତ ତୁମେମାନେ କରୁଛ, ଗଣିତର ଗୋଟେ ଯୋଉ ସ୍ପିଡ, ଗଣିତ କଷିବାର ଯୋଉ ଶୈଳୀ ଅଛି, ତାକୁ ଆମେ କ'ଣ କହିଥାଉ? ଏରିଥମେଟିକ୍ ମଧ୍ୟ କହିଥାଉ। ତ arithmomania. Arithmomania means irresistible desire to play with numbers. ନମ୍ବରକୁ ନେଇକି ସିଏ ଆଡିସନ ହଉ, ସବଟ୍ରାକ୍ସନ ହଉ ବା ମଲ୍ଟିପ୍ଲିକେସନ ବା ଡିଭିଜନ ହଉ, ଏ ଟାଇପର ଆକ୍ଟିଭିଟି ନମ୍ବର୍ସକୁ ନେଇ କିଛି ପିଲା ଅଛନ୍ତି ଆନାଲିଟିକାଲ ୱେରେ ବହୁତ ସମୟରେ ତା ସହିତ ସ୍ପୋର୍ଟିଭ ଆକ୍ଟିଭିଟି କରିକି ଅନେକ ଜିନିଷ ସେମାନେ ମନେ ରଖିଥାନ୍ତି, ଯେମିତି ବୈଦିକ ମ୍ୟାଥ୍ ଆଉ ଗୋଟେ ଆବାକସ୍। ସେଥିରେ ପ୍ଲେଇଂ ୱିଥ୍ ନମ୍ବର୍ସ ହେଇଥାଏ। ତ ସେଥିରେ ଯୋଉ ପିଲାଙ୍କର ପ୍ରବଳ ଇଚ୍ଛା ଶକ୍ତି ଜାଗ୍ରତ ହେଇଥାଏ, ସେମାନେ ୱାର୍ଲଡ କ୍ଲାସରେ ମଧ୍ୟ, ଗିନିସ୍ ୱାର୍ଲଡରେ ମଧ୍ୟ ରେକର୍ଡ କରିଛନ୍ତି, ତମେମାନେ ଜାଣିଥିବ। ତ that kind of mania ତମମାନଙ୍କ ମଧ୍ୟରେ ରହିବା ବହୁତ ଏକାନ୍ତ ଆବଶ୍ୟକ ଏବଂ ସେ ଟାଇପର ଯୋଉ ଇରେସିଷ୍ଟେବଲ ଡିଜାୟାର, ପ୍ରବଳ ଇଚ୍ଛା ଶକ୍ତି ରହୁଛି, ତାକୁ ଆମେ କ'ଣ କହୁଛୁ? Arithmomania. Now come to the vocabulary number 8, that is bibliomania. ପିଲାମାନେ, ୟା ପୂର୍ବରୁ ମଧ୍ୟ ମୁଁ ଯେତେବେଳେ ଷ୍ଟଡି ରିଲେଟେଡ୍ ଭୋକାବୁଲାରୀ ତମମାନଙ୍କ ସହିତ ଡିସ୍କସ୍ କରିଛି, ସେତେବେଳେ ମୁଁ କହିଛି ବିବ୍ଲିଓଫାଇଲ୍ କାହାକୁ କୁହାଯାଏ। ବିବ୍ଲିଓଫାଇଲ୍ ହେଉଛି ସେଇ ବ୍ୟକ୍ତି ବିଶେଷ ଯିଏ ପୁସ୍ତକ ପଢ଼ିବାକୁ ପ୍ରବଳ ଇଚ୍ଛା ପ୍ରକାଶ କରନ୍ତି, ତାଙ୍କୁ ଆମେ ବିବ୍ଲିଓଫାଇଲ୍ କହିଥାଉ। ଏବଂ ତମ ବହିର ଶେଷ ପୃଷ୍ଠାରେ ମଧ୍ୟ ଆଗକୁ ଦେଖିବ, ଯେଉଁ ଡିଫରେଣ୍ଟ ପବ୍ଲିକେସନ ବୁକ୍ସ ରହୁଛି, ତାପରେ ମଧ୍ୟ ଥାଏ ସେ ବିବ୍ଲିଓଗ୍ରାଫି। ବିବ୍ଲିଓଗ୍ରାଫି ମାନେ ଲିଷ୍ଟ ଅଫ୍ ଡକୁମେଣ୍ଟାରୀ ତାକୁ କୁହାଯାଏ। ବହିର କୋଉ କୋଉ ବହି ତୁମେ ରେଫରେନ୍ସ କରିବ, ତାର ଯୋଉ ଲିଷ୍ଟଟା ପ୍ରୋଭାଇଡ କରାଯାଇଥାଏ ଶେଷ ଅଂଶରେ, ତାକୁ ତୁମେ ବିବ୍ଲିଓଗ୍ରାଫି କହୁଥିଲ। ଏବେ ଆମେ ନମ୍ବର 8ରେ କ'ଣ ଏକ୍ସପେକ୍ଟ କଲେ? This is bibliomania. Bibliomania ମାନେ କ'ଣ? ପ୍ରବଳ ଇଚ୍ଛା ଶକ୍ତି, irresistible desire to read books. ପୁସ୍ତକ ଅଧ୍ୟୟନ କରିବା ପାଇଁ ଯୋଉ ପ୍ରବଳ ଇଚ୍ଛା ଶକ୍ତି ଆମ ମନ ଭିତରେ ଥାଏ, ତମମାନଙ୍କ ମଧ୍ୟରୁ କିଛି ଛାତ୍ରଛାତ୍ରୀମାନଙ୍କର ନିଶ୍ଚିତ ପୁସ୍ତକ ପ୍ରତି ବହୁତ ପ୍ରେମ ଥିବ, ଭଲ ପାଇବା ଥିବ ଏବଂ ପୁସ୍ତକ ଦେଖିଲେ ସେମାନେ ତାକୁ ଛାଡ଼ିବେନି। ଏକ୍ଜାକ୍ଟଲି ସେ ଟାଇପର ଇଣ୍ଟରେଷ୍ଟ ଯାହାର କ୍ରିଏଟ୍ ହେଇଥାଏ, ତାକୁ ଆମେ କ'ଣ କହିଥାଉ? ବିବ୍ଲିଓମାନିଆ। ତାହେଲେ ଏ ପାର୍ଟ ଆମେ ସମାପ୍ତ କରିଛୁ। ଏବେ ଆସିବା ରାଇଟ୍ ହ୍ୟାଣ୍ଡ ସାଇଡ୍। ଓକେ, ତ ଆମେ ଆରମ୍ଭ କରିବା ଭୋକାବୁଲାରୀ ନମ୍ବର 9। ପିଲାମାନେ, ଭୋକାବୁଲାରୀ ନମ୍ବର 9 କ'ଣ କହୁଛି? ବ୍ରନୋମାନିଆ। Bronomania means it's a pathological belief or irresistible desire or compulsion of a person regarding grinding of teeth. Grinding of teeth ତମମାନଙ୍କ ଭିତରେ ଇଏ ବହୁତ କମନ। ରାତିରେ ଯେତେବେଳେ ତମମାନେ ଶୋଉଛ, ତମ ଫାଦର ମଦରଙ୍କ ସହିତ ଯେତେବେଳେ ଶୋଉଛ ରାତିରେ, ଅଜାଣତରେ ତମମାନେ କ'ଣ କରିଥାଅ ଜାଣିଛ? ଦାନ୍ତକୁ ଦାନ୍ତ ତମମାନେ ସବୁବେଳେ ଘଷିଥାଅ ଆଉ ଗୋଟେ ବିକଟାଳ ଶବ୍ଦ ମଧ୍ୟ ସେଠୁ କ୍ରିଏଟ୍ ହେଇଥାଏ, ଯାହାଫଳରେ ତମ ପ୍ୟାରେଣ୍ଟସ୍ ମାନେ ମଧ୍ୟ ତମମାନଙ୍କୁ ତାଗିଦ କରନ୍ତି। ସେଟା ଆମର ଇଣ୍ଟରନାଲି କିଛି ପ୍ରୋବ୍ଲେମ କାରଣରୁ ସେଟା ହେଇଥାଏ ଏବଂ ଧୀରେ ଧୀରେ ତାହା ମଧ୍ୟ କମିଯାଏ। ପାଥୋଲୋଜିକାଲ ହେଲ୍ପ ଆମେ ନେଇକି ବା ମେଡିକାଲ ହେଲ୍ପ ଆମେ ନେଇକି ତାକୁ ଆମେ କମ୍ କରିଥାଉ, ରିଡ୍ୟୁସ୍ କରିଥାଉ ଏବଂ ଧୀରେ ଧୀରେ ବଡ଼ ହେଲା ବେଳକୁ ତମେ ଆଉ ଦାନ୍ତ ସେ ଘଷିବା, ଗ୍ରାଇଣ୍ଡିଙ୍ଗ କରିବା ତମର ଯୋଉ ଅଭ୍ୟାସଟା, ସେଟା ହଟି ଯାଇଥାଏ। ଏକ୍ଜାକ୍ଟଲି ଦାନ୍ତ ଗ୍ରାଇଣ୍ଡିଙ୍ଗ କରିବାର ଯୋଉ ଇରେସିଷ୍ଟେବଲ ଡିଜାୟାରଟା ତମ ମନ ଭିତରେ ଅଜାଣତରେ କ୍ରିଏଟ୍ ହେଇଯାଉଛି ନା, that is known as bronomania. Exactly, we will discuss the 10th vocabulary right now, that is cacodemomania. Cacodemomania ଇଏ ବି ଗୋଟେ ପାଥୋଲୋଜିକାଲ ବିଲିଫ ଆସେ, ଯେତେବେଳେ କୌଣସି ମନୁଷ୍ୟ କୌଣସି ଇଭିଲ ସ୍ପିରିଟ ରେ ଆକ୍ରାନ୍ତ ହେଇକି ଦେଖିବ, ଗ୍ରାମାଞ୍ଚଳରେ ହେଉ ବା ଅନ୍ୟ ସହରୀ କ୍ଷେତ୍ରରେ ବିଭିନ୍ନ ମନ୍ଦିରରେ ହେଉ, ଏମିତି କିଛି ବ୍ୟକ୍ତି ବିଶେଷ ଆସନ୍ତି। ସେମାନେ ଦେଖିବ ଇଭିଲ ସ୍ପିରିଟ ତାଙ୍କ ଦେହ ଭିତରକୁ ଆସିଛି ବୋଲି କହନ୍ତି ଏବଂ ସେମାନେ ଡିଫରେଣ୍ଟ ଆବନର୍ମାଲ ଆକ୍ଟିଭିଟି ମଧ୍ୟ ଲୋକମାନଙ୍କ ସାମ୍ନାରେ ଅନେକ ସମୟରେ କରିକି ଦେଖେଇଥାନ୍ତି। ଥରେ ଦୁଇଥର କରିବା ସ୍ୱାଭାବିକ ଅଟେ, ବଟ୍ ଯଦି ବାରମ୍ବାର ସେଇ ଟାଇପର ଜିନିଷ, ଯଦି ଇଭିଲ ସ୍ପିରିଟ ତାଙ୍କ ଦେହ ଭିତରକୁ ଆସୁଛନ୍ତି ବୋଲି କହୁଛନ୍ତି ଆଉ ଡିଫରେଣ୍ଟ ଆବନର୍ମାଲ ଆକ୍ଟିଭିଟି ସେ କରୁଛନ୍ତି, ତାହେଲେ that is known as cacodemomania. ତାହେଲେ ତାଙ୍କୁ ଆମେ କ'ଣ କହିବା? କାକୋଡେମୋମାନିଆରେ ସେ ପୀଡ଼ିତ ଅଛନ୍ତି ବା ତାଙ୍କ ମନ ଭିତରେ ଜାଗ୍ରତ ହେଉଛି ପ୍ରବଳ ଇଚ୍ଛା ଶକ୍ତି କି ଡେମନ ଭଳିଆ ବିହେଭିୟର କରିବା। ବର୍ତ୍ତମାନ ଦେଖିବା ଆମେ vocabulary number 11, that is catapedamania. That is catapedamania. It means କିଛି ପିଲା ତମମାନଙ୍କ ମଧ୍ୟରେ ବି ରହିଛନ୍ତି ଛାତ୍ରଛାତ୍ରୀ, ଦେଖିବ ସେମାନେ ସବୁବେଳେ ଚେଷ୍ଟା କରୁଥିବେ ପିଲାମାନଙ୍କୁ କିଛି ଅସାଧାରଣ କୃତିତ୍ୱ କରି ଦେଖାଇବା ପାଇଁ ଏବଂ ତାରି ଭିତରୁ ଉଚ୍ଚ ସ୍ଥାନରୁ ଡେଇଁବାର କିଛି ପିଲାଙ୍କର ପ୍ରବଳ ଇଚ୍ଛା ଶକ୍ତି ଥାଏ। ଛୋଟ ପିଲାମାନଙ୍କ ଭିତରେ ବହୁତ ଥାଏ। ସେମାନେ ପାଚେରୀକୁ ଚଢ଼ି ଯାଇ ଦେଖିବ ତଳକୁ ସେମାନେ ଜମ୍ପ କରିବେ। ଏକ୍ଜାକ୍ଟଲି ସେ ଟାଇପର ଇଚ୍ଛା ଶକ୍ତି ଯୋଉ ତାଙ୍କ ମନ ଭିତରେ ଜାଗ୍ରତ ହେଉଛି ନା, ତା ପାଇଁ ଗୋଟେ ସ୍ପେଶାଲ ଭୋକାବୁଲାରୀ ଅଛି, that is known as catapedamania, right? Now come to the next one, that is number 12, that is choreomania. ପିଲାମାନେ, ଟିଭି ତ ନିଶ୍ଚିତ ଭାବେ ତୁମମାନେ ୱାଚ୍ କରୁଛ। ୱାଚ୍ କଲା ବେଳେ ଡାନ୍ସ ଇଣ୍ଡିଆ ଡାନ୍ସ ନିଶ୍ଚିତ ଭାବେ ଦେଖିଥିବ। ତ ଡାନ୍ସ ଇଣ୍ଡିଆ ଡାନ୍ସ ଦେଖିବ, ସେଠି ଡିଫରେଣ୍ଟ କୋରିଓଗ୍ରାଫର୍ସ ଆସିଥାନ୍ତି ତମମାନଙ୍କ ଭଳି ପିଲାଙ୍କୁ ନେଇକି ଡାନ୍ସ ପ୍ରଦର୍ଶନ କରିବା ପାଇଁ। ତାଙ୍କୁ କୋରିଓଗ୍ରାଫର ବା ଡାନ୍ସ ଟିଚର ତାଙ୍କୁ କୁହାଯାଏ। ତ ଏକ୍ଜାକ୍ଟଲି ଡାନ୍ସକୁ ଟିଚିଂ କରିବାର ଯାହାର ପ୍ରବଳ ଇଚ୍ଛା ଶକ୍ତି ଥାଏ, irresistible desire to teach different styles of dances is known as what? Choreomania. Choreomania କୁହାଯାଏ ଯେ ଡାନ୍ସ ପ୍ରତି ଯାହାର ପ୍ରବଳ ଇଚ୍ଛା ଶକ୍ତି ଥାଏ, ସେ ମାନିଆ ବା ସେଇ ତାର ଇଚ୍ଛା ଶକ୍ତିକୁ ଆମେ କ'ଣ ଆଖ୍ୟା ଦେଇଥାଉ? Choreomania. Now come to the vocabulary number 13, that is known as clinomania. Clinomania ତମମାନଙ୍କ ଭିତରେ ବହୁତ କମନ ଏଇ ଇଚ୍ଛା ଶକ୍ତିଟା ଥାଏ। ଯେତେବେଳେ ବାପା କି ମା ଯେତେବେଳେ ତମ ଦୃଶ୍ୟପଟ ଆଢୁଆଳକୁ ଚାଲି ଯାଉଛନ୍ତି, ତମମାନେ ଆଉ ଅଧ୍ୟୟନ କରିବାକୁ ଚାହୁଁନ। ତମମାନେ ଚାହୁଁଛ ଯେ ମୁଁ ଟିକେ ବେଡରେ ଯାଇ କେମିତି ଶୋଇପଡ଼ନ୍ତି କି।
ଏ ଟାଇପର ଇଚ୍ଛା ଶକ୍ତି ଯାହାର ଥାଏ, କ୍ଲିନୋମାନିଆ ଯାହା ପାଖରେ ଥାଏ, ଯାହା ପ୍ରବଳ ଇଚ୍ଛା ଶକ୍ତି ଥାଏ, ସେ ସବୁବେଳେ ଚାହେଁ ଯେ ମୁଁ କିପରି ଟିକେ ବେଡରେ ଶୋଇବି। ଶୋଇବାର ପ୍ରବଳ ଇଚ୍ଛା ଶକ୍ତିକୁ ଆମେ କଣ କହିବା ତାହେଲେ? କ୍ଲିନୋମାନିଆ। Now come to the next vocabulary, that is number 14, that is dacnomania. Dacnomania is a negative term actually. ତ ଏ ପ୍ରକାର ଇଚ୍ଛା ଶକ୍ତି କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟି ଯୋଉ ଲୋକମାନେ କରନ୍ତି, ତାଙ୍କ ମନ ଭିତରେ ଥାଏ କି ସେମାନେ ଟିକେ ଟିକେ କଥାରେ ସେମାନେ ଖଣ୍ଡା ଭୁଜାଲି ବାହାର କରି ପକେଇବେ, ଗନ୍ ବି ବାହାର କରିବେ ଆଉ ଲୋକକୁ ତତେ ମାରିଦେବି କହିବେ। ଏ ମାରିଦେବାର ଯୋଉ ଇଚ୍ଛା ଶକ୍ତି, ନେଗେଟିଭ ଇଚ୍ଛା ଶକ୍ତି ତା ମନ ଭିତରେ ଜାଗ୍ରତ ହଉଛି, ସେ ଟାଇପର ଇଚ୍ଛା ଶକ୍ତିକୁ ଆମେ କଣ କହୁଛୁ? ଡାକ୍ନୋମାନିଆ ବା irresistible desire or compulsion to kill people, right? ଲୋକମାନଙ୍କୁ ମାରିବାର ଇଚ୍ଛା ଶକ୍ତି ଯାହା ପାଖରେ ଆସୁଛି, ସେ ହଉଛି ଡାକ୍ନୋମାନିଆ, ରାଇଟ୍? ଏବେ come to the next mania, that is your number 15, demonomania. A demonomania means a pathological belief or compulsion ତୁମେ ମାନେ କହିପାରିବ ବା irresistible desire to play like demons. ମନୁଷ୍ୟ ହେଲେ ମଧ୍ୟ ସେମାନେ ଦାନବ ଭଳିଆ କାର୍ଯ୍ୟ ଅନେକ ସମୟରେ କରିବାକୁ ସେମାନେ ପ୍ରୟାସ କରିଥାନ୍ତି। ଦେଖିବ, ଛୋଟ କଥାରେ ମଧ୍ୟ ଗ୍ରାମାଞ୍ଚଳରେ ଅଛନ୍ତି, ସେ ବିଭିନ୍ନ ହତିଆର, ହାତ ହତିଆର ନେଇକି ପଳେଇ ଆସିବେ, ତୋତେ ମାରିଦେବି, ତୋତେ ଖାଇଦେବି, ତୋତେ ଇଏ କରିଦେବି, ସେ କରିଦେବି। ଏଇ ଟାଇପର ଜିନିଷ ଯୋଉ ଆମ ସୋସାଇଟିରେ ପ୍ରଚଳନ ଅଛି ନା, ଏଇ ଟାଇପର ଚରିତ୍ର ଯୋଉ ଲୋକମାନଙ୍କ ପାଖରେ ଅଛି, ତାଙ୍କର ଯୋଉ ଗୁଣ ରହିଛି, ତାକୁ ଆମେ କଣ କହିବା? ଡେମୋନୋମାନିଆ। ଡେମନ ମାନେ ତ ଜାଣିଛ, ରାକ୍ଷସ ନା? ଏକ୍ଜାକ୍ଟଲି ଡେମନ ଭଳିଆ ତା ହରକତ ରହିବ, ତାହେଲେ ତାକୁ ଆମେ କଣ କହିବା? ଡେମୋନୋମାନିଆ। Okay, now come to the number 16 vocabulary, that is dinomania. Dinomania means irresistible desire for dance. ଏଠି ଟିଚିଂ ଆସୁନି। କୋରିଓମାନିଆ କହିଲେ ଟିଚିଂ କରିବାର ଇରେସିଷ୍ଟିବଲ ଡିଜାୟାର, ଡାନ୍ସ ଟିଚିଂ କରିବାର ଇରେସିଷ୍ଟିବଲ ଡିଜାୟାର। ଏଠି କଣ? ଡାଇନୋମାନିଆ ମାନେ ମୋ ନାଚିବାର ପ୍ରବଳ ଇଚ୍ଛା ଶକ୍ତି ମୋ ମନ ଭିତରେ ଯଦି ଜାଗ୍ରତ ହଉଛି, ତାହେଲେ ସେଇ ଇଚ୍ଛା ଶକ୍ତିକୁ ଆମେ କାହାର ଆଖ୍ୟା ଦେବା? ଡାଇନୋମାନିଆ। ତ ମୁଁ ଭାବୁଛି ପିଲାମାନେ ବହୁତ ହେଲ୍ପଫୁଲ ନିଶ୍ଚିତ ଭାବେ ଏ ମାନିଆର ପ୍ରଥମ ପାର୍ଟ ଆଜି ଆମେ ଡିସ୍କସନ କରିଛେ, ବହୁତ ହେଲ୍ପଫୁଲ ତମମାନଙ୍କ ପାଇଁ ହେବ। ସମ୍ପୂର୍ଣ୍ଣ ଓଡ଼ିଆରେ ମୁଁ ତମମାନଙ୍କୁ ବର୍ଣ୍ଣନା କରୁଛି। କେମିତି ଲାଗୁଛି ତମମାନଙ୍କୁ, ତମେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବ। ଯଦି ବି କୌଣସି ୱାର୍ଡ ତମ ମନେ ରହିଲାନି, ନିଶ୍ଚିତ ଭାବେ କମେଣ୍ଟ କରିବ। ମୁଁ ନିଶ୍ଚିତ ବହୁତ ଆଡଭାନ୍ସ ତୁମକୁ ସ୍କିଲ୍ ସେଟ୍ ମୁଁ କମେଣ୍ଟସ୍ ମାଧ୍ୟମରେ ବତେଇଦେବି, ତୁମେ ମନେ ରଖିବ। ତ for today I am winding up this video. ରହୁଛି, thank you, bye bye.